ଆଜି ବହୁତ ଦିନ ପରେ ନିଜର କର୍ମଜଞ୍ଜାଳ ଜୀବନରୁ କିଛି ସମୟ କାଢ଼ି ବାହାରି ପଡ଼ିଲି ବୁଲାବୁଲି ପାଇଁ। ଆଜି ଆମେ ଯାଉଛୁ ସୁନ୍ଦରଗଡ଼, ସୁନ୍ଦରଗଡ଼ର ସୁନ୍ଦରତା ଦୃଶ୍ୟ ଦେଖିବା ପାଇଁ। କେତେ ଯେ ମନଲୋଭା ଦୃଶ୍ୟ, ପରିକଳ୍ପନା କରିହେବ ନାହିଁ, ଦେଖିଲେ ହିଁ ଜାଣିହେବ। କେତେ ସୁନ୍ଦର ପରିବେଶ! ପାହାଡ଼ର ପାଦଦେଶରେ ଯେମିତି ପ୍ରକୃତି ହସି ହସି କହୁଛି, ଆସ ମୋ ପାଖକୁ ବୁଲିବାକୁ। ଅତି ସୁନ୍ଦର, ଅତି ସୁନ୍ଦର। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆଗରେ ଅଛି। ପ୍ରାୟ 7-8 ଘଣ୍ଟା ଯାତ୍ରା ପରେ ଆମେ ପହଞ୍ଚିଗଲୁ ବର୍ତ୍ତମାନ ସୁନ୍ଦରଗଡ଼ ସହରରେ। ସନ୍ଧ୍ୟା ହେଇ ଆସୁଥାଏ।
060282। କ'ଣ ଏବେ ନମ୍ବର ଲେଖିବ? ସାଙ୍ଗେ ସାଙ୍ଗେ ଥରେ କହିଲେ ନମ୍ବର ବାହାରିବ, ତମେ ପୁରା କହୁଛ ନମ୍ବର ଲେଖିବ।
ଆଜ୍ଞା, ସୁନ୍ଦରଗଡ଼ ଯଦି କେବେ ଆସିଥାଅ, ତାହେଲେ ଏଇ ଜଗନ୍ନାଥ ମନ୍ଦିରଟି ଦେଖିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ବସୁନ୍ଧରା ଏରିଆରେ ମନ୍ଦିରଟି ପଡ଼ୁଥାଏ। କେତେ ଯେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ପରିବେଶ, ତା ଭିତରକୁ ଗଲେ ହିଁ ଜାଣିପାରିବେ। ଏବେ ବର୍ଷା ଯୋଗୁଁ ଲୋକମାନେ ଲୋକ ଗହଳି ନାହିଁ ଏଠି। ମୋତେ ଲାଗୁଛି କି ଏଠି ଲୋକ ଗହଳି ବହୁତ ସନ୍ଧ୍ୟାବେଳେ ବହୁତ କମିଯିବ, କାରଣ ଏତେ ସୁନ୍ଦର ପରିବେଶ କେହି କେବେ ଛାଡ଼ିକି ହିଁ ଏରିଆ ଲୋକ ରହିପାରିବେନି। ମନ୍ଦିରର ପରିଚାଳନା କମିଟି ମନ୍ଦିରଟିର ପରିବେଶକୁ ବହୁତ ସୁନ୍ଦର ଭାବରେ ରଖିଛନ୍ତି। ଆଗକୁ ରଥ ଟଣା ଆସୁଛି, ଏଠି ମଧ୍ୟ ରଥ ଟଣା ହେବ।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଆନନ୍ଦ ବଜାର। ପ୍ରତ୍ୟେକ ଦିନ ଏଠି ଅବଢ଼ା ମିଳେ। ମନ୍ଦିର ପରିସରରେ ମଧ୍ୟ ବାହାଘରର ଆୟୋଜନ କରାଯାଏ। ଏଇଠି ମୋର ବ୍ଲଗ୍ ମୁଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ବନେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗେ, ଥରେ ଟିକେ ଲାଇକ୍ କରିବେ।